ଭମରୁଡ଼ି ଚାଲିଗଲେ ଅନ୍ଧାରରେ, ତାଲାଦେଇ କୁଚିଧର। ଯେତେ କମାନି ବୁହିବେ ଚୁରରେ, ତାଲାଦେଇ କୁଚିଧର। ଫୁଲ ଛାଡ଼ି ଭମରୁଡ଼ି ଚାଲିଗଲେ, ଫୁଲ ଛାଡ଼ି ଭମରୁଡ଼ି ଚାଲିଗଲେ। ଫୁଲ ପଡ଼ି ହେବା ଛାରଖାରରେ, ତାଲାଦେଇ କୁଚିଧର। ଫୁଲ ପଡ଼ି ହେବା ଛାରଖାରରେ, ତାଲାଦେଇ କୁଚିଧର। ସଖା ହୋ, ସେଥିର୍ ଲାଗି ସନ୍ତ କବି ଲେଖିଲେ।
ହଁ।
ବେଲ ବୁଡ଼ିଲେ ହେବା ଅନ୍ଧାରରେ।
ଆଚ୍ଛା, ଆଚ୍ଛା।
ତାଲା ଦେଇ କୁଚିଧର।
ହଁ, ହଁ।
ଯେତେ କମାନି ବୁହିବେ ଚୁରରେ।
ହଁ।
ବାବୁରେ, ସନ୍ତ କବି କାଁ ବୋଲି ଲେଖିଲେ?
କାଁ ବୋଲି?
ବେଲ ଥାଉଁ ଥାଉଁ ଇ ଦିନ ବେଲିଆ ତାଲା ଦେଇକରି କୁଚିକେ ଧରିଥା।
ହଁ। ଆଚ୍ଛା, ଆଚ୍ଛା।
ବାବୁରେ, କାହାକେ ତାଲା ମାରିଥିବୁ ଏବଂ କେନ୍ କୁଚିକେ ଧରିଥିବୁ?
ହଁ। ହଁ।
ସଖା ହୋ, ଜାନି ପାରୁଛୁ? ନାଇଁ ବୁଝି ପାରବା?
ବୁଝି ପାରଲା ରେ।
ବାବୁରେ, କାହାକେ ତାଲା ପକେଇଥିବୁ ଜାନିଛୁ?
କାହାକେ?
ଆମର ଶରୀର ଯେନ୍ ଅଛେ ହିଂସା, କ୍ରୋଧ, କୂଟ, ଚକ୍ରାନ୍ତ, ତାହାକେ ତାଲା ପକେଇଦେ।
ହଁ। ହଁ।
ଆର୍ କେନ୍ କୁଚିକେ ଧରିଥିବୁ?
କେନ୍ଟା ବା?
ଭଗବାନଙ୍କର ନାମ ରୂପକ ଧନ।
ହଁ।
ହଁ?
ଆଚ୍ଛା, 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 ଆଚ୍ଛା।
ସେ ଚାବିକେ ଧରିଥା।
ହଁ।
ଯେ ବୈକୁଣ୍ଠପୁରେ ବାସ କରବୁ। ତେଣୁକରି କାଣା ହେଇଛେ?
ଏଥର ଧର୍ମି।
ବାବୁରେ, ବେଲ ବୁଡ଼ିଲେ ହେବା ଅନ୍ଧାରରେ, ତାଲା ଦେଇ କୁଚିଧର।
ହଁ, ହଁ।
ଯେତେ କମାନି ବୁହିବେ ଚୁରରେ। ସଖା ହୋ, ଜଣେ ଲୋକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମାଲେ ବି କିଏ ଖାଇସି?
ହଁ। କିଏ ଖାଇବା?
ନିଜର ପୁଅ ଖାଇସି।
ହୋ।
ବୁଆ କେବେ ନେବା ଭଲ? ଯଦି ନେଲେ ଯାଇପାରବୁ?
କାହିଁ ନାଇଁ।
ତେଣୁକରି ସେଟା ହଉଛି ଗୋଟେ ପରମ ଚୋର।
ହଁ। ଆଚ୍ଛା, ଆଚ୍ଛା।
ତେଣୁକରି କାଣା ହେଇଛେ?
କାଣା ହେଇଛେ?
ଫୁଲ ଛାଡ଼ି ଭମର ଉଡ଼ି ଚାଲିଗଲେ।
ହଁ।
ବାବୁରେ, ଆମର
ହଁ। ହଁ, ହଁ।
ଆମର ଶରୀର ହଉଛେ ଗୋଟେ ଫୁଲ।
ଆଚ୍ଛା, ଆଚ୍ଛା। ହଁ।
ଆମର ପିଣ୍ଡ ହଉଛେ ଗୋଟେ ଫୁଲ।
ହଁ।
ଆମର ଜୀବ ହଉଛେ ଗୋଟେ ଭମର।
ଆଚ୍ଛା।
ଯେନ୍ଟା କି ଫୁଲ ରୂପକ ଭମରରୁ ଯଦି ଭମର ରୂପକ ଫୁଲ ଉଡ଼ିକରି ପଲେଇ ଗଲା ବୋଲେ, ଇ ଜୀବନ ଛାରଖାର ହେଇଯିବା।
ହଏ। ହଁ। ହଏ।
ଉଡ଼େଇ ଦେଲେ ଖାର ହେଇଯିବୁ, ତୁପି ଦେଲେ ମାଟି ହେଇଯିବୁ।
ହଁ। ବେଶ, ବେଶ।
ତେଣୁ କରି କାଣା ହେଇଛେ?
ହଁ। କାଣା?
ଫୁଲ ଛାଡ଼ି ଭମର ଉଡ଼ି ଚାଲିଗଲେ।
ହଁ।
ଫୁଲ ପଡ଼ି ହେବା ଛାରଖାର।
ଆଚ୍ଛା।
କେଡ଼େ ସୁଖ ସାକଣ୍ଡ ଅଟେ ସେ ଫୁଲ। ତଲେ ଶୋଇଲେ ଗଡୁଛେ ବୋଲବୁ, ହେଲେ ଯେତେବେଳେ ତୋର ଉପରେ କାଟ ଲେଲି ଦେବେ, ତୁଇ କିଛି ଜାନି ନି ପାରୁ।
ହଁ। ଆର୍ କାଣା ଜାଣିବୁ?
ବାବୁରେ, ତେଣୁ କରି ସେ ଭଗବାନଙ୍କର ନାମ ରୂପକ ଧନ କମେଇଥା।
ହଁ।
ସେ ଭଗବାନଙ୍କର ନାମ ରୂପକ ଚାବି କମେଇଥା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ ବୈକୁଣ୍ଠେ ବାସ କରବୁ।
ହଏ, ହଏ।
ଯଦି ଭଗବାନଙ୍କର ନାଁ ଯଦି ନାଇଁ ନେବୁ ବୋଲେ ଅବସ୍ଥା କାଣା ହେବା ଜାନିଛୁ?
କାଣା ହେବା ବୋ? କାଣା ହେବା?
ଆରେ କାଳ ଯମ ତତେ ବଳେ ବାନ୍ଧି ନେବେ ବାବୁରେ, ଗଳାରେ ଲଗାଇ ଫାଶୀ। আর ସପତ ଅଙ୍ଗାର କୁଣ୍ଡରେ ଧରିଣ ବାବୁରେ, ତୋ ପାଦ ବାଧି ଚର୍ମର। ସେନା କାଁ କରବେ ବାବୁରେ? କେତେ କରୁଥିଲୁ ମୋଟ ମୋଟରେ, ତାଲାଦେଇ କୁଚିଧର। ଯେତେ କମାନି ବୁହିବେ ଚୁରରେ, ତାଲାଦେଇ କୁଚିଧର। ଯେତେ କମାନି ବୁହିବେ ଚୁରରେ, ତାଲାଦେଇ କୁଚିଧର। ସଖା ହୋ, କାଳ ଯମ ତତେ ଘରେ ବାନ୍ଧି ନେବ, ଗଳାରେ ଲଗାଇ ଫାଶୀ। ସେଠାରେ ସପତ ଅଙ୍ଗାର କୁଣ୍ଡ ଜଳୁଥିବା। କାଁ କରିବି ଜାନିଛୁ ବାବୁରେ? ଯଦି ଭଗବାନଙ୍କ ନାଁ ଯଦି ନେଲୁ ବୋଲେ, ହଁ, ସେ କାଳ ଯମ ମାନେ ଆସିକରି ଗୁଡ଼େ ରସି ଲଗେଇକରି ଘିଚି ଘିଚି ନେବେ। ସେଠାନେ ସପତ ଅଙ୍ଗାର ଜଳୁଥିବା, କୁଣ୍ଡ ଜଳୁଥିବା, ଦୁଇ ଗୁଡ଼କେ ବାନ୍ଧି ଦେବେ ଆର୍ ଏନ୍ତା ଝୁଲଉଥିବେ। ଶୁଣି ବୃକ୍ଷରେ ବାନ୍ଧିବାର ଦେବେ ବାବୁରେ, ସେ କଣ୍ଟାର ଗଛେ ବାନ୍ଧି ଦେବେ ଆର୍ ପିଟବେ ପଛରେ ପଛରେ। ଆରେ ମୂଢ଼ ମନ, ତୁଇ ତ ମର୍ତ୍ତ୍ୟ ମଣ୍ଡଳୀକେ ଯାଇଥିଲୁ, ସେଠାନେ କହୁଥିଲୁ ସେ ଧନ ମରଟା, ସେ ସୁନା ମରଟା, ସେ ଜମି ମରଟା। କାଣା ଆଣିଛୁ ଦେଖା ବାବୁରେ, କାଣା ଆଣିଥିଲେ ସିନା ଦେଖାବୁ। ତେଣୁ କରି ସେ ଭଗବାନଙ୍କର ନାମ ରୂପ କଥନ କମେଇଥା ଯେ ବୈକୁଣ୍ଠେ ବାସ କରିବୁ। ତେଣୁ କରି କାଣା ହେଇଛେ, ଯଦି ଭଗବାନଙ୍କର ନାମ ଯଦି ଜପୁଛୁ ବୋଲେ କାଣା ହେବା ଜାଣିଛୁ ବାବୁରେ? ଆରେ ନାମ ଜପିଥିଲେ ସୁବର୍ଣ୍ଣ ବିମାନେ ବାବୁରେ ନିଶ୍ଚିତ ବସିବୁ ଯାଇ। ବାବୁରେ, ଆରେ ନାମ ଜପିଥିଲେ ସୁବର୍ଣ୍ଣ ବିମାନେ ବାବୁରେ ନିଶ୍ଚିତ ବସିବୁ ଯାଇ। ବାବୁରେ, ନା ଯଦି ଜପୁଛୁ ବୋଲେ ସେ ସୁବର୍ଣ୍ଣରୁ ଆସନ ଆସବା ଆଉ ସେନେ ବସେଇ କରି ତତେ ହରିବୋଲ ହୁଲାହୁଲି ଦେଇକରି ନେବେ। ଆର୍ ଯଦି ଭଗବାନଙ୍କର ଏଇ ସମୟ ଯଦି ଭଗବାନଙ୍କର ନାଁ ଟିକେ ନାଇଁ ଜପି ପାରୁଛୁ ବୋଲେ ସେ କାଳ ଯମ ଆସିକରି ଘିଚି ଘିଚି ତତେ ନେବେ।
ଆଚ୍ଛା।
ବାବୁରେ, କାଣା ହେଇଛି ଜାଣିଛୁ?
କାଣା ଗୋ?
ହଁ। ଆରେ ନାମର ମହିମା ଥିବା କି ନଥିବା, ଆରେ ନାମର ମହିମା ଥିବା କି ନଥିବା, ଗୀତେ କହେ ବିପିଞ୍ଜାର ପିଲାରେ ତାଲାଦେଇ କୁଚିଧର। ଗୀତା କହେ ବିପିଞ୍ଜାର ପିଲାରେ ତାଲାଦେଇ କୁଚିଧର। ସଖା।